ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆସିଯାଇଛୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା। ଆଜିର ଭିଡ଼ିଓରେ କ'ଣ ଅଛି ଟିକେ ଗେସ୍ କରନ୍ତୁ। ଯେହେତୁ ଆ ଉପରେ କିଛି ନାହିଁ, ଅବଭିୟସଲି ଥମ୍ବନେଲ୍ ଦେଖିକିନା ଜାଣିସାରିବେଣି। ତ ଆଜି ଅଛି ଆମର ସ୍ପେଶାଲ KFC, ଗୋଟେ ତାର ଆଉ ଗୋଟେ ମୋର। ମୋର କ'ଣ ଚେପା ହେଇଗଲା। ଓକେ।
ଓପନ୍ କରିବା।
ଆଉ ତା ସହିତ ଅଛି ବର୍ଗର କିଙ୍ଗର ବର୍ଗର, ଯୋଉଟାକି ଅଛି କ୍ରିସ୍ପି ଚିକେନ ବର୍ଗର। ତା ସହିତ ଦେଇଛନ୍ତି ବହୁତ ସାରା
ସସ୍।
ମେୟୋନିଜ୍ ସସ୍।
ଏତେ ସସ୍!
ବହୁତ ସାରା ଆସୁଛି। ଆଉ ଏଗୁଡ଼ା ସବୁ ବିଲ୍। ତ ତା ସହିତ ସବୁଠୁ ଗୋଟେ ବଡ଼ କଥା ହେଲା ଥିଲା, ଆଉ ଆମେ ଭୁଲି ଯାଇଛୁ ଜିନିଷଟା, ଥଣ୍ଡା ଆଣିବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଟୋଟାଲ ପରେ ଭୁଲି ଯାଇଛୁ, ମାଇଣ୍ଡରୁ ଆଉଟ୍। ଆଉ ଏତେ ଲେଟ୍ ହେଲାଣି, ଅଇକିନା ଯାଇକିନା ଆଉ ଆଣି ହେବା ସିଚୁଏସନ୍ ନାହିଁ, ଯେଉଁ ଗରମ ହେଉଛି, ଯେଉଁ ଖରା ହେଉଛି। ତ ଛାଡ଼ନ୍ତୁ, ଆଜି ଏମିତି ଚେଷ୍ଟା କରିବା ଖାଇବା ପାଇଁ। ଆଉ ପାଣି ତ ଏଇଟା ଆମେ ପିଇ ହିଁ ପାରିବାନି। ଆଜି ପୁରା ଅଲଗା ଲେବୁଲ। ମୁଁ ପୁଣି ଏକ୍ସଟ୍ରା କେଚପ୍ ବି ଆଣିଛି, କାହିଁକି ନା ଯେହେତୁ ଆମେ ପିଇବାନି କୋଲ୍ଡ ଡ୍ରିଙ୍କସ୍, ତ ଏଟାରେ ପାଣି ଭଲ ହିଁ ଲାଗିବନି, ତ ଡିପ୍ କରି କରିକି ଅଧିକ ଖାଇବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଲେଟ୍ କରିବାନି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ ଏତିକି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦଉଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ। ତ ଆଉ ଲେଟ୍ କରିବାନି, କମ୍ପିଟିସନଟା ଷ୍ଟାର୍ଟ କରିବା। ତ ସେମିତି ଆଜି ହେଉଛି ଆମର ନର୍ମାଲ ଖାଇବା କମ୍ପିଟିସନ। ଯିଏ ଜିତିବ ଆଗ, ସିଏ ତାକୁ ପନିଶମେଣ୍ଟ ଦବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ରହ, ମୁଁ ଏଟା ଚିରି ଦିଏ। ଏ ଚିକେନ ଗୁଡ଼ା ଦେଖିକି ଆଉ ରହିପାରୁନି ଆକ୍ଚୁଆଲି। ଉଫ୍।
ମୋର
ବର୍ଗରଟା ଆକ୍ଚୁଆଲି ଖାଇବା ପାଇଁ ଟାଇମ୍ ଲାଗିବ।
ନା, ସାଇଡ୍ ସାଇଡ୍ କରିଦେବା।
ସବୁ ରେଡି ହେଇଗଲା, ତ ଷ୍ଟାର୍ଟ କରିବା।
ଆଚ୍ଛା।
ଓକେ, ଏଇଟା ମୁଁ ଟିକେ ଚିରି ଦେନ୍ ବର୍ଗର। ତୋର କ'ଣ ବଡ଼ ବଡ଼? ଓକେ, କରିଦେବେ, ଗୋଟେ ବଡ଼ ଦେଇଦେ।
ବର୍ଗର।
ଅଧିକ ବଡ଼ ବଡ଼ ହେଇଗଲେ ଅନଫେୟାର ହେଇଯିବ ନା।
ବର୍ଗର।
1, 2, 3,
ଓକେ।
ଷ୍ଟାର୍ଟ।
ବହୁତ ଟେଷ୍ଟି।
ବାସ୍, ଖାଲି କୋଲ୍ଡ ଡ୍ରିଙ୍କସର ମାଙ୍ଗେ।
KFC chicken ଥିବ ଆଉ କୋଲ୍ଡ ଡ୍ରିଙ୍କସ୍ ନଥିବ, ତମେ କହ। ବଢ଼ିଆ ହେଇଛି।
Okay, burger.
ଆର ଯେଉଁ ସ୍ପେଶାଲ ମସଲାଟା ଗୋଟେ ଥାଏ, ସସ୍ଟା, ଯେଉଁ ସ୍ପାଇସି ସସ୍ଟା ଥାଏ, ସେଟା ସବୁଠୁ ଭଲ ଲାଗେ, କିନ୍ତୁ ଦେଇନି। ଆତ୍ମା କହୁଛି ଶାନ୍ତି। ପେରି ପେରି ମସଲା ଏଥିରେ ପୁରା ଭରି ହେଇକି ଅଛି।
Tasty, yummy, yummy.
Peri peri ମସଲା ନା ପୁରା ସ୍ପାଇସି ଅଛି, ପୋଡ଼ିଲାଣି।
ଗରମ। ରାଗ ଲାଗିଲା।
ଲାଗିଲା। ପୋଡୁଛି ପାଟି ଭିତର।
ଆଉ ଇଏ ସବୁଠୁ ଗୋଟେ ଏମିତି ଜିନିଷ, ଆକୁ କେବେ ସ୍ପିଡ଼ଲି ଖାଇହେବନି। कौन है विनर?
ଓହୋ।
କେତେ ସାରା ଚିକେନ ସେ ଥୋଇଛି, ଚିଜ୍ ସ୍ଲାଇସ୍। ମେନ୍ ପାର୍ଟ ଗୁଡ଼ା ସବୁ ଥୋଇ ଦେଇଛି। କୋଲ୍ଡ ଡ୍ରିଙ୍କସ୍ ନ ଆଣିବାର ନତିଜା ଇଏ। କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ ଆହୁରି ଜଲ୍ଦି ସରିଯାଇଥାନ୍ତା, କିନ୍ତୁ ଏଗୁଡ଼ା ଯେହେତୁ ମାନେ ଟିକେ ରାଦୁରୁ ରାଦୁରୁ ଟାଇପ୍ର ଅଛି ନା, କ୍ରିସ୍ପି, ତ ଭଲସେ ଚୋବେଇ ହୁଏନି। ତ ଛାଡ଼ନ୍ତୁ, ଆମ ଚିକେନଟା ବି କ୍ରିସ୍ପି ଥିଲା, ମାନେ ବର୍ଗରଟା, ବର୍ଗରର ଯେଉଁ ଇଏଟା, ତ ଏଇଟା ସବୁ କ୍ଲିନ୍ କରିକି ଆସିଛି। ପନିଶମେଣ୍ଟ ଫାଇନାଲି ଏତେ ଦିନ ପରେ।
ଏତେ ଦିନ ପରେ?
ଆଉ କେତେ ଦିନ ପରେ?
ସବୁଦିନ ମତେ ହିଁ ଦଉଛି।
ତା ମାନେ ଗୁଡୁ କ'ଣ ଜାଣି ଜାଣି ହାରୁଛି?
ନାଇଁ ଗୋ, ଖା ସବୁବେଳେ ଜାଣୁଛି ପାଉରୁଟିଟା ଲାଷ୍ଟକୁ ହେଲେ ଖାଇହେବନି, କାହିଁ ତାକୁ ଲାଷ୍ଟ ଯାଏଁ ରଖିଥିଲି, ଆକ୍ଚୁଆଲି ମୁଁ ନିଜେ ବି ଜାଣିପାରିଲିନି।
ହଉ, ତୁ ନ ଜାଣ, ମୋର ସବୁ କ୍ଲିନ୍ କରିକି ଆସୁଛି ପନିଶମେଣ୍ଟ ଦେବା ପାଇଁ।
A few moments later.
ଜିନିଷ ନେଇକି ଏଟା ହଉଛି ବରଫ। ବରଫକୁ ପାଟିରେ ପୂରେଇ ଖାଡୁ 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 କରି ଚୋବେଇବୁ।
ଛେଚିକି ଦଉନୁ।
କାହିଁକି? ତାକୁ ପାଟିରେ ପୂରେଇ ଚୋବେଇବାର ଅଛି।
ମୋ ଦାନ୍ତ ଖରାପ ହେଇଯିବ। ତାତିଛି ଏ।
ସେଇଥିପାଇଁ କା ହୁଁ ଦେଖନ୍ତୁ, ଆହା ଆହା ଲୋ ମୋ ଭଉଣୀ।
କେମିତି ଭାଙ୍ଗିବ ଦାନ୍ତରେ?
ଖାଡୁ ଖାଡୁ। तुम्हारे टूथपेस्ट में नमक नहीं?
ବୋଲି ଭାଙ୍ଗୁନା। ଆକ୍ଚୁଆଲି ପୁରା ବଡ ବଡ ବରଫ ଦେଇଛି, ପିଘଳି ଗଲାଣି। ଦେଖଉଛି, ଦେଖନ୍ତୁ କେତେ କେତେ ବରଫ।
ନା, ଆପଣମାନେ ଦେଖନ୍ତୁ।
ତୁ ଭାଙ୍ଗିଦେଲୁ, ମୁଁ ତାହେଲେ ଭାଙ୍ଗି ଖାଇବି। ଦେଖନ୍ତୁ।
ତା ଟୁଥପେଷ୍ଟରେ ନମକ ନାହିଁ, ଲୁଣ ନାହିଁ ବୋଧେ।
ସିଏ ଅଇକିନା ସାଙ୍ଗେ ସାଙ୍ଗେ ଥଣ୍ଡାର ଇଏରେ ଦାନ୍ତରେ ଖୋଲିଦବ।
ଗୋଟେ ତ ଦାନ୍ତ ଭାଙ୍ଗି ଯାଇଛି ତ। ନାଇଁ, ସେମିତି ହବ ନାହିଁ। ନା, ନା, ତୁ ପାଟିରେ ପୁରା, ପାଟିରେ ପୁରା ସବୁ ପୁରେଇକି ଚୋବେଇବୁ। ସେଇଟା ହିଁ ତ କଷ୍ଟ, ସେଇଟା ପଶା, ସେଇଟା ପଶା, ସେଇଟା ହିଁ କଷ୍ଟ, ସେଇଟା ହିଁ କଷ୍ଟ। ପଶା। ହଁ, I loved it. ଏମିତି ଠକଟା।
ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ। ଖତମ। ହାତରେ ଅଛି।
ଠକ।
ବହୁତ ତାତିଗଲା, ସରି।
ଆଉ ଗୋଟେ ଦବା କି?
ଜମିଗଲା ମୋର।
ତ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ। ତ ଆଶା କରୁଛି କି ଆପଣମାନଙ୍କୁ
ଆଶା କରୁଛି ଆପଣମାନଙ୍କ, ସରି।
ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଦେଖା ହବ ମୋର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଆମେମାନେ ବହୁତ ଭଲରେ ଅଛୁ, ସମସ୍ତେ ବହୁତ ଭଲରେ ଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଟାଟା।
ଟାଟା।